ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା ଡିସେମ୍ବର 10 ତାରିଖ ନାମାଙ୍କନର ଶେଷ ଦିନ। 13 ସୁଦ୍ଧା ପ୍ରତ୍ୟାହାର, 20ରେ ଭୋଟ ଗ୍ରହଣ। ରାଜ୍ୟସଭାରୁ ସୁଜିତ କୁମାରଙ୍କ ଇସ୍ତଫା ପରେ ହେଉଛି ଉପନିର୍ବାଚନ। କଟକ ବୈଦେଶ୍ୱର ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। କଳାପଥରରେ ଚାଲିଥିଲା ରାକେଟ୍। ଗ୍ରାହକ ରୂପରେ ଯାଇ ରେଡ୍ କଲେ ଥାନାଧିକାରୀ। ଦୁଇ ଯୁବତୀଙ୍କ ସହ 4 ଜଣ ଅଟକ। ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ପୋଲିସର ଅଧିକ ଖୋଳତାଡ଼ ଜାରି। ଜମ୍ମୁ କାଶ୍ମୀର ଦଚିଗାମ ଜଙ୍ଗଲରେ ସେନାର ଏନକାଉଣ୍ଟର। ଶ୍ରୀନଗର ହରୱାନାରେ ଆତଙ୍କୀ ଗତିବିଧି ସନ୍ଦେହରେ ଚାଲିଛି ଅଭିଯାନ। ଗୁଳି ବିନିମୟରେ ଜଣେ ଆତଙ୍କୀ ନିହତ। ଅଧିକ ସଂଖ୍ୟକ ଆତଙ୍କୀ ଲୁଚିଥିବା ସନ୍ଦେହରେ ପୋଲିସ ଓ ସେନା ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ। ଭିଜିଲାନ୍ସ ଜାଲରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର। ଯନ୍ତ୍ରୀଙ୍କ ସରକାରୀ ବାସଭବନ, ଅଫିସ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ପଟିଆ, ଗଞ୍ଜାମ, ବେଲଗୁଣ୍ଠାରେ ମଧ୍ୟ ଚାଲିଛି ରେଡ୍। ଗୋଟିଏ 3 ମହଲା ସହ ଆଉ ଏକ 2 ମହଲା କୋଠା ଠାବ। ଜଣେ ଅତିରିକ୍ତ ଏସ୍ପି, 2 ଡିଏସ୍ପି, 8 ଇନ୍ସପେକ୍ଟରଙ୍କୁ ନେଇ ଚାଲିଛି ରେଡ୍। ଢେଙ୍କାନାଳ ପରଜଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ। ଆତଙ୍କ ଖେଳାଇଛନ୍ତି 70 ଟିକିଆ ହାତୀପଲ। ଏକର ଏକର ଧାନ ଫସଲ ଦଳି ନଷ୍ଟ। ସେପଟେ ଖୋର୍ଦ୍ଧା ବନଖଣ୍ଡରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଗଜରାଜ। ଟାଙ୍ଗି ରେଞ୍ଜ ସାହାଡ଼ା ଜଙ୍ଗଲରେ ଡେରା ପକାଇଛନ୍ତି 4ଟି ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ, ହାତୀ ଘଉଡ଼ାଇବାକୁ ଦାବି। ତାମିଲନାଡୁ ତିରୁବନ୍ନମଲାଇରେ ଭୂସ୍ଖଳନ ଘଟି 7 ମୃତ। ଅନାମଲାୟାର ପାହାଡ଼ରେ ଭୂସ୍ଖଳନରୁ ଘର ଉପରକୁ ମାଡ଼ିଗଲା ମାଟି ଅତଡ଼ା। ସମସ୍ତ ମୃତକ ଗୋଟିଏ ପରିବାରର ସୂଚନା। ଗତକାଲି ଅପରାହ୍ନରେ ମଧ୍ୟ ହୋଇଥିଲା ପ୍ରଥମ ଭୂସ୍ଖଳନ। ବାତ୍ୟା ଫେଙ୍ଗାଲ ପ୍ରଭାବରେ ଲଗାଣ ବର୍ଷାରୁ ଭୂସ୍ଖଳନ ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। କେରଳ ଆଲାପୁଝାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ବସ୍ ମଧ୍ୟରେ ଧକ୍କା ହୋଇ 5 ମେଡିକାଲ ଛାତ୍ରଙ୍କ ମୃତ୍ୟୁ। ଆଲାପୁଝା କରାଲକୋଡ ନିକଟରେ ଘଟିଛି ଦୁଃଖଦ ଘଟଣା। 2 ଛାତ୍ର ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଦ୍ରୁତ ଗତିରେ ଆସୁଥିବା ବସ୍ କାରକୁ ଧକ୍କା ଦେବାରୁ ଘଟିଛି ଭୟାନକ ଦୁର୍ଘଟଣା। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜଭବନରେ ରାତ୍ରିଯାପନ। କାଲି ନୌସେନା ଦିବସରେ ହେବେ ସାମିଲ। 5 ତାରିଖରେ ଭୁବନେଶ୍ୱର କୋର୍ଟକୁ କରିବେ ଉଦ୍ଘାଟନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା।